ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଫୁଲକୋବି ଚିଲି ବନାଏ, ଆସନ୍ତୁ ଦେଖିବା ରେସିପି ତା'ର। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି କଲିଫ୍ଲାୱାର, ବିନ୍ସ, ମଟର, ରୋଜନା ବଡ଼ି, ଟମାଟର, capsicum, onion, green chilli, garlic, ginger ଆଉ କୋଥମିର। ଇଏ ଦେଖନ୍ତୁ, ମୋର ଚିଲି ପାଇଁ ସବୁ ସାମାନ ପ୍ରସ୍ତୁତ କରି ନେଇଛି। ଇଏ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ କରିବା ଟିକେ। ଇଏ ଦେଖନ୍ତୁ, ମୋର ପେଷ୍ଟ ହେଇଗଲା। କୋବି ଛାଣିବା ଦେଖନ୍ତୁ, ଆମେ ଏବେ କୋବି ଛାଣିବାକୁ ପ୍ରସ୍ତୁତ କରିବା। ଏଥିରେ ଆମେ ଛାଣିବା ପାଇଁ ଅଳ୍ପ ବେସନ, କର୍ଣ୍ଣଫ୍ଲୋର୍, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଅଳ୍ପ ରାଶି। ଦେଖନ୍ତୁ, ମୁଁ ବିନ୍ସକୁ ଟିକେ ଫ୍ରାଏ କରିଦେଉଛି। ଇଏ ଦେଖନ୍ତୁ, କୋବିରେ ସବୁ ମସଲା ପ୍ରସ୍ତୁତି ହେଇଗଲା। ଏବେ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ରୋଜନା ବଡ଼ି ସିଝେଇବାକୁ ଛାଡ଼ାଇ ଦେଇଛି ଆଉ ଫୁଲକୋବି ଛଣା ମୋର ହେଇଗଲାଣି ସେମିତି ବୋଧେ ଅଧା ଅଧା। ମଟର ବି ଛାଣି ନେଇଛି, ବିନ୍ସ ବି। ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇରେ ତେଲ ଗରମ କରିବାକୁ ରଖ। ଏଥିରେ ଆମେ ଏଇ ଯେଉଁ ରୋଜନା ବଡ଼ି ମୁଁ ସିଝେଇକି କାଲି ବଏଲ୍ କରିକି ତାକୁ ଟିକେ ଭାଜିଦେବା, ଫ୍ରାଏ କରିଦେବା। ଦେଖନ୍ତୁ, ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ, ଏଥିରେ ଦେଖନ୍ତୁ ଆମ ଅଦା ରସୁଣ ପେଷ୍ଟ। ଏଇ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଏବେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଆମେ ଏବେ ପିଆଜ ପକାଇଦେବା। ଏ ଦେଖନ୍ତୁ, ପିଆଜକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଏ ଦେଖନ୍ତୁ, କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍କୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା, ଫ୍ରାଏ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉ। ଏବେ ଆମର ସବୁ ମସଲା ପକାଇଦେବା। ଯେମିତି ଏଥିରେ ମୁଁ ପକାଇଛି ସୁହାନା ମଟନ୍ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ, କଞ୍ଚ ଲଙ୍କାଗୁଣ୍ଡ ଆଉ ଗରମ ମସଲା, soya sauce, chilli sauce, tomato sauce. ଏଥିରେ ଏବେ ଆମେ ଆମର ଛଣା ଯାଇଥିବା ବା କଲିଫ୍ଲାୱାର ସବୁ ପକାଇଦେବା। ସବୁ ଆମେ ଏବେ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ମିକ୍ସ କରିଦେଲି ୟାକୁ। ଏଥିରେ ଏବେ ଆମେ କସ୍ତୁରୀ ମେଥି, ଅଳ୍ପ ରାଶି, ତାକୁ 5 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଆସନ୍ତୁ।